ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବାଲା ଗଣପତି ଦର୍ଜୀ ନାମକ ଜଣେ ବ୍ୟକ୍ତି ବାବାଙ୍କର ଭକ୍ତ ଥିଲେ। ସେ ଥରେ ମ୍ୟାଲେରିଆରେ ଆକ୍ରାନ୍ତ ହେଲେ। ସବୁ ପ୍ରକାର ଔଷଧପତ୍ର ଖାଇବାରେ କିଛି ଫଳ ହେଲା ନାହିଁ। ଯେତେବେଳେ ତାଙ୍କ ଦେହରୁ ଜ୍ୱର ଏତେ ଟିକେ କମେ ନାହିଁ, ସେତେବେଳେ ସେ ଶିରିଡ଼ି ଆସନ୍ତି ଏବଂ ବାବାଙ୍କ ଶ୍ରୀଚରଣରେ ଶରଣ ପଶନ୍ତି। ବାବା ତାଙ୍କୁ ଗୋଟିଏ ବିଚିତ୍ର ଆଦେଶ ଦେଲେ, ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟିଏ କଳା କୁକୁରକୁ କିଛି ଦହି ଭାତ ଖାଇବାକୁ ଦେ। ବାଲା ବାବାଙ୍କ ଆଦେଶର ଉଦ୍ଦେଶ୍ୟ କ'ଣ ବୁଝିପାରିନଥିଲେ। ଯାହା ହେଉ, ବାବାଙ୍କ ଆଦେଶ ଅନୁଯାୟୀ କିଛି ଦହି ଭାତ ନେଇ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଲେ। ଏଠାରେ ଗୋଟିଏ କଳା କୁକୁରକୁ ଦେଖି ସେ କାର୍ଯ୍ୟଟି ସମ୍ପନ୍ନ କରିଦେଲେ। ଶ୍ରୀ ସାଇବାବାଙ୍କର ଚରିତ୍ର ବ୍ୟାଖ୍ୟାନ କି ଭାଷାରେ କରିପାରିବି? ଏହି ଉପାୟ ଦ୍ୱାରା ବାଲା ଗଣପତି ଦର୍ଜୀଙ୍କର ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲା। ଶ୍ରୀମାନ ବାପୁ ସାହେବ ବୁଟି ଥରେ ପେଟର ଯନ୍ତ୍ରଣାରେ ଅସ୍ଥିର ହେଉଥିଲେ। ତାଙ୍କ ଆଲମାରିରେ ବହୁ ପ୍ରକାର ଔଷଧ ଥିଲା, କିନ୍ତୁ କୌଣସି ଔଷଧ ଦ୍ୱାରା କିଛି ହେଲେ ଉପଶମ ହେଉନଥିଲା। ସେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲେ। ତାଙ୍କର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଥିଲା ଯେ ଯାହାଫଳରେ ସେ ମସଜିଦକୁ ଆସି ବାବାଙ୍କୁ ଦର୍ଶନ କରିପାରୁନଥିଲେ। ବାବା ତାଙ୍କୁ ନିଜ ପାଖକୁ ଡାକି କହିଲେ, ସାବଧାନ, ଆଉ ତୁମର ପେଟ ଖରାପ ହେବ ନାହିଁ। ତାପରେ ଆଙ୍ଗୁଳି ଉଠାଇ କହିଲେ, ବାନ୍ତି ମଧ୍ୟ ବନ୍ଦ ହୋଇଯିବ। ତାଙ୍କ ଉପରେ ବାବା ଏପରି କୃପା କଲେ ଯେ ତାଙ୍କର ରୋଗ ନିର୍ମୂଳ ହୋଇଗଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଆଉ ଥରେ ତାଙ୍କୁ କଲେରା ହୋଇଥିଲା, ଯାହାଫଳରେ ସେ ଖୁବ୍ ତୃଷାର୍ତ୍ତ ଅନୁଭବ କରୁଥିଲେ। ଡାକ୍ତର ପ୍ରିୟ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା କଲେ, କିନ୍ତୁ ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ଶେଷରେ ସେ ବାବାଙ୍କ ପାଖକୁ ଯାଇ ତାଙ୍କ ରୋଗ ନିବାରଣ କରିବା ପାଇଁ ପ୍ରାର୍ଥନା ଜଣାଇଲେ। ବାବା ତାଙ୍କୁ କହିଲେ, ଚିନିରେ ଦୁଧ, ବାଦାମ ଓ ଆଖରୋଟ ଓ ପେସ୍ତା ସିଝାଇ ଖାଅ। ଏହି ଔଷଧ ଦେଲେ। ଅନେକ ଏହି ଡାକ୍ତର ବା ବୈଦ୍ୟ ଏହି ଚିକିତ୍ସା ପ୍ରଣାଳୀକୁ ମାରାତ୍ମକ ମନେ କରିଥାନ୍ତେ, କିନ୍ତୁ ବାବାଙ୍କ ଆଦେଶ ମାନି ତାହା ପାଳନ କରିବାରୁ ଏହା ରୋଗନାଶକ ବୋଲି ପ୍ରମାଣିତ ହେଲା। ଆହୁରି ଆଶ୍ଚର୍ଯ୍ୟର କଥା, ଏହି ରୋଗ ଏକବାରକେ ନିର୍ମୂଳ ମଧ୍ୟ ହୋଇଗଲା। ଆଲନ୍ଦିର ଜଣେ ସ୍ୱାମୀ ବାବାଙ୍କ ଦର୍ଶନ କରିବାକୁ ଆସିଲେ। ତାଙ୍କ କାନରେ ଗୋଟିଏ ଅସହ୍ୟ ଯନ୍ତ୍ରଣା ହେଉଥିଲା, ଯାହାଫଳରେ ସେ ଟିକିଏ ହେଲେ ଶାନ୍ତିରେ ବିଶ୍ରାମ କରିପାରୁନଥିଲେ। ତାଙ୍କ କାନରେ ଅସ୍ତ୍ରୋପଚାର କରାଯାଇଥିଲା, ତା ସତ୍ତ୍ୱେ କାନ ବ୍ୟଥା କମିଲା ନାହିଁ। ଶେଷକୁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ବାବାଙ୍କ ନିକଟକୁ ଘରକୁ ଫେରିଯିବାର ଅନୁମତି ନେବା ପାଇଁ ଆସିଲେ। ସେ କଥା ଦେଖି ଶ୍ୟାମା ବାବାଙ୍କୁ ପ୍ରାର୍ଥନା କଲେ ଯେ ବାବା ଏହାଙ୍କ ଉପରେ କୃପା କରନ୍ତୁ। ବାବା ଆଶ୍ୱାସନା ଦେଇ କହିଲେ, ଆଲ୍ଲା ମଙ୍ଗଳ କରିବେ। ସ୍ୱାମୀଜୀ ପୁନାକୁ ଫେରିଗଲେ ଏବଂ ଏକ ସପ୍ତାହ ପରେ ସେ ଶିରିଡ଼ିକୁ ଚିଠି ପଠାଇଲେ ଯେ ବ୍ୟଥା ଦୂର ହୋଇଯାଇଛି, କିନ୍ତୁ ଫୁଲାଟା ଆଗ ଭଳି ରହିଛି। ସେଇଟା ଭଲ କରିବା ପାଇଁ ସେ ମୁମ୍ବାଇକୁ ଅପରେସନ ପାଇଁ ଗଲେ। ଶଲ୍ୟ ଚିକିତ୍ସକ ସମସ୍ତ ପରୀକ୍ଷା କରିବା ପରେ ଜଣାଇଲେ ଯେ ଅପରେସନ କରିବା ଦରକାର ନାହିଁ। ବାବାଙ୍କ ଶବ୍ଦର ଗୂଢ଼ତମ ଅର୍ଥ ଆମ ଭଳି ଅଜ୍ଞ ମୂର୍ଖ କିପରି ବା ବୁଝିବ? କାକା ମହାଜନୀ ନାମକ ବାବାଙ୍କର ଜଣେ ଭକ୍ତ ଏକଦା ଅତିସାର ରୋଗ ଭୋଗ କରୁଥିଲେ। ତାଙ୍କର ସବୁବେଳେ ମଳ ନିର୍ଗତ ହେବାକୁ ଲାଗିଥିଲା। ତେଣୁ ସେ ମସଜିଦର ଗୋଟିଏ କୋଣରେ ପାଣି ବାଲ୍ଟି ରଖି ତାଙ୍କର ଶୌଚ କରିବାର ବ୍ୟବସ୍ଥା କରିଥିଲେ ଏବଂ ବାବାଙ୍କ ସେବାରେ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ନ ହୁଏ ସେଥିପାଇଁ ସଚେତନ ଥିଲେ। ବାବାଙ୍କୁ ସେ ତାଙ୍କର ରୋଗ ବିଷୟରେ ଜଣାଇ ନଥିଲେ, କାରଣ ସେ ଭାବିଥିଲେ ଯେ ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। କିନ୍ତୁ ଶ୍ରୀ ସାଇବାବା ତ ସର୍ବଜ୍ଞାତା। ମସଜିଦର ମେଜିଆ ତିଆରି କରିବା ପାଇଁ ବାବା ପୂର୍ବରୁ ଅନୁମତି ଦେଇଥିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ସେ କାମ ଆରମ୍ଭ ହେଲା, ସେତେବେଳେ ବାବା ହଠାତ୍ ରାଗିଗଲେ ଏବଂ ଉତ୍ତେଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ମସଜିଦରେ ଗୋଳମାଳ ସୃଷ୍ଟି ହୋଇଥିଲା ଏବଂ ସମସ୍ତେ ପଳାୟନ କରିବାକୁ ଲାଗିଲେ। କାଳେ କାକା ସେଠାରୁ ପଳାଇଯିବେ, ତେଣୁ ବାବା ତାଙ୍କୁ ଧରି ସେଠାରେ ବସାଇଦେଲେ। ସେଇ ଗୋଳମାଳ ଭିତରେ କେହି ଜଣେ ଚିନାବାଦାମର ଗୋଟିଏ ଥଳି ସେଠାରେ ଭୁଲ କ୍ରମେ ଛାଡ଼ି ଯାଇଥିଲା। ବାବା ସେଇ ଥଳି ଭିତରୁ ମୁଠାଏ ଚିନାବାଦାମ ବାହାର କରି, ଚୋପା ଛଡ଼ାଇ ମଞ୍ଜି ବାହାର କରି କାକାଙ୍କୁ ଦେଲେ। ଏପରି ଭାବରେ ହଠାତ୍ ରାଗିଯିବା, ଚିନାବାଦାମ ଛଡ଼ାଇବା, ସେଗୁଡ଼ିକୁ କାକାଙ୍କୁ ଖାଇବାକୁ ଦେବା, ଏସବୁ କାମ ଏକା ସାଙ୍ଗରେ ଚାଲିଥିଲା। ବାବା ନିଜେ ମଧ୍ୟ କେତୋଟି ଚିନାବାଦାମ ଖାଇଥିଲେ। ଯେତେବେଳେ ଚିନାବାଦାମ ଥଳିଟି ଖାଲି ହୋଇଗଲା, ସେତେବେଳେ ବାବା କହିଲେ, ମୋତେ ଶୋଷ କରୁଛି, ଟିକିଏ ପାଣି ନେଇ ଆସ। କାକା ମାଠିଆଏ ପାଣି ନେଇ ଆସିଲେ ଏବଂ ଦୁହେଁ ସେଥିରୁ ପାଣି ପିଇଲେ। ତାପରେ ବାବା କହିଲେ, ଏଥର ତୁମର ଅତିସାର ରୋଗ ଦୂର ହୋଇଯିବ। ତୁମେ ମେଜିଆ ତିଆରି କରିବା କାମଟି ଠିକ୍ ଭାବରେ କରିପାରିବ। ଟିକିଏ ଆଗରୁ ସେଠାରୁ ଯେଉଁମାନେ ପଳାୟନ କରିଥିଲେ, ସେମାନେ ଜଣ ଜଣ ହୋଇ ସେଠାକୁ ଫେରି ଆସିଲେ। ମେଜିଆ କାମ ପୁଣି ଆରମ୍ଭ ହେଲା। କାକାଙ୍କର ରୋଗ ମଧ୍ୟ ଶେଷ ହୋଇ ଆସିଥିଲା। ତେଣୁ ସେ ପୂର୍ଣ୍ଣ ଉତ୍ସାହ ସହିତ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଅତିସାର ରୋଗର ଔଷଧ କ'ଣ ଚିନାବାଦାମ ହୋଇପାରେ? ଏହାର ଉତ୍ତର କିଏ ଦେବ? ବର୍ତ୍ତମାନର ଚିକିତ୍ସା ପଦ୍ଧତି ଅନୁସାରେ ଖାଇଲେ ଅତିସାର ବଢ଼ିଯିବାର ସମ୍ଭାବନା ବେଶୀ ଏ କ୍ଷେତ୍ରରେ। ତେଣୁ ପ୍ରତ୍ୟେକ ଥର ଭଳି ବାବାଙ୍କ ଆଦେଶ ଓ ଆଶ୍ୱାସନା ଔଷଧ ରୂପରେ ସିଦ୍ଧ ପ୍ରମାଣିତ ହୋଇଥିଲା। ଏସବୁ ଘଟଣା ମାଧ୍ୟମରେ ଆମେ ଗୋଟିଏ ଇଙ୍ଗିତ ପାଉ ଯେ ସ୍ଥାୟୀ ଭାବରେ ରୋଗ ନିର୍ମୂଳ କରିବା ଔଷଧ ହେଲା ତାଙ୍କର ମୁଖ ନିଃସୃତ ବାଣୀ ଓ ତାଙ୍କ କୃପାର ପ୍ରଭାବ। ରହୁଛି, ଓମ୍ ସାଇରାମ।